ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ ଆମେ ଆର୍ ଜଣେ ସୁନ୍ଦର କଳାକାରକେ ଭେଟାବାର୍କେ ଆସିଛୁ। ଆମର ଓଡ଼ିଶାର ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କର୍ଲାଯୁରୀ ଗାଁ, କର୍ଲାଯୁରୀ ଗାଁର ମହିଳା କୀର୍ତ୍ତନ ପାର୍ଟି, ସେ କୀର୍ତ୍ତନ ପାର୍ଟିର ଗାହକକେ ଭେଟବାର୍କେ ଆସିଛୁ। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା, ତାର୍ ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି ଗୀତ ବି ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ଟିକେ ଦେଇଦେବେ।
ଗାଁ କର୍ଲାଯୁରୀ, ଜିଲ୍ଲା ସୁବର୍ଣ୍ଣପୁର, ବ୍ଲକ ଡୁଙ୍ଗରିପାଲି।
ଆପଣଙ୍କର କୀର୍ତ୍ତନ ପାର୍ଟିର ନାଁଟା କାଣା ରଖିଛନ୍?
ନୀଳମାଧବ ସଂକୀର୍ତ୍ତନ୍ୟ।
ନୀଳମାଧବ ସଂକୀର୍ତ୍ତନ। ତ ପହଲା କରି ଯେହେତୁ ଆମେ କୀର୍ତ୍ତନ ପାର୍ଟିର ଗାୟିକାକେ ଭେଟୁଛୁଁ, ପହଲା ତାଙ୍କର କଣ୍ଠରୁ ଗୋଟେ ଗୀତଟେ ଶୁଣମା, ତାରପରେ ବାକି କଥା ଆଲୋଚନା କର୍ମା। ତ ଗୋଟେ ଭଲ ଗୀତଟେ ଆମର ଦର୍ଶକମାନକେ ଶୁଣାବେ।
ହେ ବଂଶୀଧର ତୁମେ ସବୁଠାରୁ ବଡ଼ ସୁରକାର, ହେ ବଂଶୀଧର ତୁମେ ସବୁଠାରୁ ବଡ଼ ସୁରକାର, ସୁରରେ ତାଳରେ ଭରି ଦିଅ ମୋର, ସୁରରେ ତାଳରେ ଭରି ଦିଅ ମୋର, ସାତ ସୁର ହେ ବଂଶୀଧର ତୁମେ ସବୁଠାରୁ ବଡ଼ ସୁରକାର, ହେ ବଂଶୀଧର ତୁମେ ସବୁଠାରୁ ବଡ଼ ସୁରକାର।
ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ଏ କୀର୍ତ୍ତନଟା ଶିଖବାର୍ ଆଗରୁ ମାନେ ଗୋଟେ ଗୀତଟେ ଗାଇବାର୍ ଲାଗି ହେଲେ କି କୀର୍ତ୍ତନ ପାର୍ଟିରେ ନାଚବାର୍ ଲାଗି ହେଲେ କି ବଜାବାର୍ ଲାଗି ହେଲେ ବି ଆଉ କଳାକାର ଲାଇନ୍ରେ ଆଇବାର୍ ଲାଗି ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ।
ତ ଇ କୀର୍ତ୍ତନ କଳାକେ ଆସବାର୍ ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ ମୋର୍ ସ୍ୱାମୀ, ତାକର୍ ଲାଗି ମୁଇଁ ଏତେ ଆଗ୍କେ ଆଇଛେ।
ହଁ, ଆମେ ଯେତେବେଲେ ଇ କର୍ଲାଯୁରୀ ଗାଁରେ ପହଲା ତ କୀର୍ତ୍ତନ କରିଥିମା, ଯେତେବେଲେ ଗାଁରେ କୀର୍ତ୍ତନ କଲା, ଗାଁ ଲୋକମାନଙ୍କର ଗୋଟେ ଆଶଟେ ଥିସି ଯେ ଆମର୍ ଗାଁର କୀର୍ତ୍ତନ ପାର୍ଟିରେ ବହୁତ ବଢ଼ିଆ କରବେ ଗା, କି ବହୁତ ବଢ଼ିଆ ଗୋଟେ ନୂଆ ଆଶାଟେ ରହିସି।
ହଁ।
ଗାଁ ଲୋକମାନେ ଗୋଟେ ନୂଆ ଆଶାଟେ ବାନ୍ଧସନ୍ ଯେ ଆମର୍ ଗାଁ କୀର୍ତ୍ତନ ପାର୍ଟି ଟିକେ ବଢ଼ିଆ ଭାବେ କଲେ ଆମର୍ ଗାଁର ନାଁଟା ରହେବା ବୋଲିକିରି। ତ ଆପଣଙ୍କର କୀର୍ତ୍ତନକେ ଦେଖିକିରି ଗାଁ ଲୋକମାନେ କାଣା କହୁଛନ୍?
ଭଲ୍ ତ ବୋଲୁଛନ୍।
ଭଲ୍ ବୋଲୁଛନ୍?
ଭଲ୍ ବୋଲୁଛନ୍। ଭଗବାନ ଯଦି ଦୟା କରିଥିବେ ବେଲେ ଓରୁ ଆଗ୍କେ ଯିବା।
ହୁଁ। ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ସ୍ୱାମୀ, ଶାଶ୍, ପୁଅ ତିନିଟା।
ତିନିଟା ପୁଅ। ହୁଁ, ମାନେ ଗୋଟେ ହସର ଖୁସିର ସଂସାରଟେ ଅଛି ନାଇଁ?
ହଁ।
ତ ଇ ସଂସାରର ଜଞ୍ଜାଲ ଭିତରେ ଥାଇକିରି କୀର୍ତ୍ତନର ଗୀତମାନକେ ଆମେ କେତେବେଲେ ଅଭ୍ୟାସଟା କରୁଛୁ?
ରାତି ଯେତେବେଲେ ଟାଇମ୍ ହେବା, ରାନ୍ଧୁଥିଲେ ବି ଗାଇ ହେସି।
ହଁ, ରାନ୍ଧି ରାନ୍ଧି ବି ଗାଇ ହେସି ନାଇଁ କେଁ?
ହଁ।
ହୁଁ ହୁଁ
କାମ କରୁଥିଲେ ବି ଗାଇ ହେସି।
ହଁ, ନିଜର ପସନ୍ଦର ଗୀତ ପଦେ, ମାନେ କେନ୍ ଗୀତକେ ଟିକେ ବେଶୀ ପସନ୍ଦ ଲାଗ୍ସି?
ଗୀତ ତ ସବୁ ପସନ୍ଦ ଲାଗ୍ସି।
ହଁ, ସେନ୍ତା ନିଜର ପସନ୍ଦର ଗୋଟେ ଗୀତଟେ ଆମର ଦର୍ଶକମାନକେ ଶୁଣାବେ।
ହେ କହ୍ନେଇ ଟିକେ ଶୁଣିଯା, ହେ ଅକ୍ରୁର ପଦେ ମାନିଯା, ହେ କହ୍ନେଇ ଟିକେ ଶୁଣିଯା, ହେ ଅକ୍ରୁର ପଦେ ମାନିଯା, ଯମୁନା ଶୁଖିଯିବ, କଦମ୍ବ ଝୁରୁଥିବ, ଯମୁନା ଶୁଖିଯିବ, କଦମ୍ବ ହେବା ଅନ୍ଧାର, ଧନ ମୋ ଯାଉଛି ମଥୁରାପୁର, ଧନ ମୋ ଯାଉଛି ମଥୁରାପୁର।
ଭଗବାନ ମା ସରସ୍ୱତୀ ନିହାତି ଭାବେ ତାଙ୍କର କଣ୍ଠରେ ବିରାଜମାନ କରିଛନ୍, ଯେହେତୁ ଏତ୍କି ସୁନ୍ଦର ସୁନ୍ଦର ଗୀତମାନେ ଗାଉଛନ୍, ବହୁତ ସୁନ୍ଦର ଲାଗୁଛେ ଆଉ ଆମର ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବା। ତାଙ୍କର ଘରର ବିଷୟରେ ଟିକେ ଜାନ୍ମା। ଆପଣଙ୍କର ମା ଘରଟା କେନ୍ ଗାଁ?
ରାମପୁର।
ବିନକା ରାମପୁରଟା, ବିନକା ରାମପୁର।
ବିନକା ରାମପୁର।
ଆପଣଙ୍କର ଗାଁରେ ପରିବାରରେ ବି ହେନ୍ତା କିଏ କଳାକାର ଥିଲେ କେଁ?
ନେଇ ଥାଇ।
କାଏଁ ବେଲେ ପରିବାରରେ ଥିଲେ ବି ତାଙ୍କର ଯୋଉ ବଂଶାନୁକ୍ରମ ବି ଯଦି କଳାକାରଟେ ଥିଲେ ବି ତାଙ୍କର ଛାପ ଟିକେ ରହିଯାଇଥିସି, କିନ୍ତୁ ତାଙ୍କର ପରିବାର ମା ଘରେ ବି କିଏ ସେନ୍ତା କଳାକାର ନାଇଁନ, କିନ୍ତୁ ଶାଶ ଘରେ ଅଛନ୍, ତ ଶାଶ ଘରର ଛାପଟା ପଡ଼ିଯାଇଛେ।
ଶାଶ ଘରେ ଅଛନ୍ କଳାକାର।
ଆପଣଙ୍କର ବିହା ହେବାର କେତେ ବରଷ ହେଇଗଲା?
2009ରେ।
2009ରେ ବିହା ହେଲେ। ତ ମାନେ 2009ରୁ ଏଇଟା ହେଲା 2022, ବେଲେ 13 ବରଷ ଖଣ୍ଡେ ହେଇଗଲାନ।
ହଁ।
ସେ 13 ବର୍ଷ ଭିତରେ ସେ ଶ୍ୱଶୁର ଘରର ପେନ୍ଟା ପଲେଇছে, ଯେନ୍ଟାକି ଆମେ ବିହା ମା ଘରେ ଥିଲେ ଗେହ୍ଲା ଝିଅ ହେଇକିରି ଥିସା, କିନ୍ତୁ ଶାଶୁ ଘରକେ ହେଲେ ଖଟି ଆସୁ, ଖଟି ହେଲା ଭଳିଆ।
13 ବର୍ଷ।
ତ ଶାଶୁ ଘରେ ଖଟଲା ଖଟଲା ଭିତରେ ମାନେ କୀର୍ତ୍ତନଟା ଶିଖବାରଟା, ଏତ୍କି ସୁନ୍ଦର ଗୀତ ଗାଇବାରଟା, ଏଇଟା ଗୋଟେ ସାଧାରଣ କଥା ନାଇଁ ସେ। ଆଉ ସେ ଶାଶୁ ଶ୍ୱଶୁରମାନଙ୍କର ବି ସେ ପ୍ରକାର ଆଶୀର୍ବାଦ ରହିଛେ ବୋଲିକିରି ଏତ୍କି ସୁନ୍ଦର ଗୀତଟେ ଗାଇ ପାରୁଛନ୍।
ହୁଁ।
ଇ ଆପଣଙ୍କର କୀର୍ତ୍ତନଟା କେନ୍ କେନ୍ ଜାଗାକେ ନାଚି ଗଲେନ?
ନାଚି ତ ବହୁତ ଯାଇଛୁଁ।
ହୁଁ।
ମୂଲ ହଉ ସାରି ଜାନିଛୁ।
ହଁ, ବୈଠକି।
ବୈଠକି ତ ଏଇଟା ନାଇଁ କରବାର୍ ତେ 4 ତାରିଖ ନୁ ଆରମ୍ଭ ହେବା।
ହୁଁ ହୁଁ। ବୈଠକୀଟା ତ ଯେନ୍ ଦର୍ଶକମାନେ ବି ଆମର ଭିଡ଼ିଓଟା ଦେଖୁଛନ୍, ଯଦି ଆପଣଙ୍କର ବୈଠକୀ ଦେଖବାର୍ ଲାଗି ଚାହିଁବେ ବୋଇଲେ ଆମେ ତାଙ୍କର ଆପଣଙ୍କର କୀର୍ତ୍ତନ ପାର୍ଟିର ନମ୍ବରଟା ବି ଦେଇଦେମା।
ଆର୍ ହଁ। ହଁ।
ସେ ନମ୍ବର ଦେଇକରି ଯୋଗାଯୋଗ କଲେ ସେ ବୈଠକୀରେ ଆପଣଙ୍କର ଗୀତମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଦେଖୁନ୍ ନମ୍ବରଟା ବି ଶୋ ହେଉଥିବା, ଆମେ ସେଇ ନମ୍ବରରେ, ଏଇଟା ଆମର କର୍ଲାଯୁରୀ କୀର୍ତ୍ତନ ପାର୍ଟିର ନମ୍ବର, ତାଙ୍କର ପାର୍ଟିର ନମ୍ବର, ସେଇ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ବୈଠକୀ ଲାଗି ଡାକି ପାରିବେ ଆଉ ଏନ୍ତା ବହୁତ ସୁନ୍ଦର ସୁନ୍ଦର ଭଜନ ମାନେ ଶୁଣବାର୍କେ ପାଇବେ। ଆପଣଙ୍କର କୀର୍ତ୍ତନ ପାର୍ଟିରେ କେତେ ଜଣ ହେସନ୍?
30-32ଟା ଅଛୁ।
30-32ଟା ଅଛନ୍।
ହୁଁ।
ହୁଁ ହୁଁ।
ବହୁତ ସବେ ଗୁଟେ ପରିବାରର ଏ, ସବେ ନିଜେ ଗୁଟେ ହେଇକରି ଅଛୁ।
ହୁଁ। ଗୋଟେ ହେଇକରି ଅଛନ୍ ନାଇଁ କେଁ?
ହଁ, ଗୁଟେ ଘରର ବି ସବେ ବାହାରିଛୁଁ।
ହଁ, ସେଟା ଗୋଟେ ବହୁତ ମାନେ ଖୁସିର କଥାଟିଆ।
ହଁ।
ଆଚ୍ଛା, ଆପଣ ତ ୟୁଟ୍ୟୁବ୍ ଦେଖୁଥିବେ, ବିଭିନ୍ନ କଳାକାରମାନଙ୍କର ଗୀତ ମାନେ ବି ଶୁଣୁଥିବେ, ତ କେନ୍ କଳାକାରକେ ଟିକେ ବେଶୀ ପସନ୍ଦ ଲାଗ୍ସି, କାହାର କଥା ଟିକେ ବେଶୀ ଭଲ ଲାଗ୍ସି?
ହଁ। କଳାକାର ତ ସବୁ ସମାନ ଏ।
ହୁଁ।
ଯେ ଯେତ୍କି ଗେଇ ପାରଲା, ଯେତେ ଭଲ୍ କରି ପାରଲା, ସମକୁ ଭଲ୍ ଲାଗ୍ସି।
ହୁଁ ହୁଁ। ହୁଁ ହୁଁ। ତ ଆପଣଙ୍କର ଯେ ପସନ୍ଦର କଳାକାରର ଗୋଟେ ଭଲ୍ ଗୀତଟେ ଆମର ଦର୍ଶକମାନକେ ଶୁଣାବେ।
ବରପତରକୁ ଉଷ୍ଣ ପତର, ଗୋରି କନିଆକୁ କାଳିଆ ବର। ବରପତରକୁ ଉଷ୍ଣ ପତର, ଗୋରି କନିଆକୁ କାଳିଆ ବର। ଜଣକୁ ବାହା ହେଲା, ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା, ଜଣକୁ ପ୍ରେମ କଲା। ନଟଖଟିଆ ସେ ନଟବର, କିଏ ସେ ବୁଝିବ ଲୋ ଛଳନା ତାର। ବରପତରକୁ ଉଷ୍ଣ ପତର, ଗୋରି କନିଆକୁ କାଳିଆ ବର।
ବହୁତ ବଢ଼ିଆ ଲାଗୁଛେ, ମାନେ ମୁଇଁ ଚୌକିରେ ବସିଥାଇ କରି ବି ମାନେ ମୋର୍ ପାହାଟା ଟିକେ ମାନେ ଡେଗି ବସିଥିଲା ନାଚବାର୍ ଲାଗି। ବହୁତ ସୁନ୍ଦର ଦୁହାଟା ଗାଇଲେ, ଯେନ୍ଟାକି ନିହାତି ଭାବେ ଆମର ଦର୍ଶକମାନକେ ବି ଭଲ ଲାଗିଥିବା। ଆଉ ବି ତ ଅନେକ କଥା ହେମା, ଅନେକ ଆଲୋଚନା କର୍ମା। ଆପଣଙ୍କୁ ଆପଣଙ୍କର ଏଇ ଗାଁ କର୍ଲାଜୁରୀଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। କାଣା ସବୁ ଅଛେ ଗାଁରେ ଆମେ ଦେଖିପାର୍ମା ଟିକେ?
ଗାଁରେ ସବୁ ତ ପରିବେଶ ଭଲ୍ ଅଛି। ସବୁ ଭଲ୍ ଏ, ଗାଁ ବି ଭଲ୍ ଏ, ସବୁ ପାଏନ୍ ପାଗ୍ ସବୁ ଭଲ୍ ଏ।
ଗାଁର ପରିବେଶଟା ବନେ ସଫା ଅଛି ନି କେଁ?
ହଁ।
ଆମେ ତ ଏଲା ବେଲେ ଦେଖିଲୁ ଗୋଟେ ବହୁତ ସୁନ୍ଦର ଆଜ୍ଞା, ବହୁତ ଇନ ଗାଁର ଲାଗିକରି ଗୋଟେ ବହୁତ ସୁନ୍ଦର ଅଙ୍ଗ ନଦୀ ବି ବୋହି ଯାଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ତାର ସାଙ୍ଗେ ସାଙ୍ଗେ ଆମେ ଦେଖବାର୍କେ ପାଇଲୁ ଇ ଗାଁରେ ଗୋଟେ ସ୍କୁଲ ଅଛି, ସ୍କୁଲ ବି ବହୁତ ସଫାସୁତର ହେଇଛେ, ବହୁତ ସୁନ୍ଦର ଲାଗୁଛେ ପରିବେଶଟା ଆଉ ବହୁତ ବଢ଼େଟେ ଗାଁ।
ହଁ,
କେତେଟା ୱାର୍ଡ଼ ହେବା ଆଜ୍ଞା ଆପଣଙ୍କର ଗାଁଟା?
5ଟା ୱାର୍ଡ଼।
5ଟା ୱାର୍ଡ଼। ମାନେ 5ଟା ୱାର୍ଡ଼ ବୋଇଲେ ବି ଭାବୁନ୍ ଗୋଟେ ବହୁତ ବଡ଼ଟେ ଗାଁ ଏ କର୍ଲାଯୁରୀ। ଆଉ ଆମେ ଶୁଣବାର୍କେ ପାଇଛୁଁ ଯେ ଇ କର୍ଲାଯୁରୀ ଗାଁରେ ବହୁତ ସୁନ୍ଦର ସୁନ୍ଦର ଆର୍ ବି ଅନେକ ଗୁଡ଼ାଏ କଳାକାରମାନେ ଅଛନ୍। ଗୋଟେ କଳାକାରର ଗାଁ ହିଁ କର୍ଲାଯୁରୀ ନାଇଁ କେଁ? କଳାର ଗାଁ ବୋଲିକିରି କର୍ଲାଯୁରୀ ବଜେ ଗାଁ ନାଁଟା ହେଇଯାଇଛି। ତ ଆମର୍ ପ୍ରୋଗ୍ରାମଟା କେନ୍ତା ଲାଗଲା ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ବତାବେ। ଆଉ ସବୁ ସମୟର ସବୁ ଦିନରେ ଯେନ୍ତା ଆମର୍ ପ୍ରୋଗ୍ରାମଟା ରହେସି, ଆଉ ସବୁ ପ୍ରୋଗ୍ରାମରେ ଆମର ସେ ଗୋଟେ ହିଁ କଥା ଯେ ଆମର୍ ପ୍ରୋଗ୍ରାମ ଶେଷ କଲା ବେଲକେ ଆମେ ନିହାତି ଗୋଟେ ଭଲ୍ ଦୋହାଟେ ଗାଇକରି ଆମେ ସେ ପ୍ରୋଗ୍ରାମଟାକେ ଶେଷ କରସୁଁ। ତ ଆମର୍ କଳାକାରଟା କେନ୍ତା ଲାଗଲା ଆପଣ ପହଲା କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ୍ ଲାଗିଛନ୍ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ର ବେଲ୍ ଆଇକନ୍ଟା ଦବାବାର୍କେ ନାଇଁ ଭୁଲବେ। ତ ଆଜ୍ଞା, ତାହାକୁ ଆଉ ଗୋଟେ ଅନୁରୋଧ ଯେ ଗଲା ବେଲକେ ଗୋଟେ ଭଲ୍ ଭଜନଟେ ଆମର ଦର୍ଶକମାନକେ ଶୁଣାବେ, ଯେନ୍ଟାକି ସବୁଦିନେ ଆମର ଦର୍ଶକମାନେ ବି ଆପଣଙ୍କୁ ସୋର କରୁଥିବେ।
ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ମାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ଦିପାଦ ମାଟିରେ ହୋଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ବହୁତ ବଢ଼ିଆ ଲାଗୁଛେ। ଆଉ ସେ ଯେନ୍ ପ୍ରକାର ଗୀତମାନେ ଗାଉଛନ୍, ସେ ଗୀତକେ ପ୍ରଶଂସା କରବାର୍ ଲାଗି ମୋର୍ ପାଖେ ଶବ୍ଦର ଅଭାବ ପଡ଼ିଯାଉଛେ। ଆଶା କରୁଛେଁ ଆପଣମାନକେ ବି ଭଲ୍ ଲାଗୁଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁଁ। ଜୁହାର, ଜୟ ମା ସମଲେଇ।